ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, Board of Secondary Education Odisha Cuttack ତରଫରୁ 25 ଅଗଷ୍ଟ 2026ରେ ଗୋଟିଏ ଅଫିସିଆଲ୍ ଅପଡ଼େଟ୍ଟେ ରହିଛି Odisha Secondary School Teacher Eligibility ଟେଷ୍ଟକୁ ନେଇ। OSSTET ଆବେଦନ 30କୁ ଘୁଞ୍ଚିଲା। ଆପଣମାନେ ଯଦି ଦେଖିବେ, ଶିକ୍ଷକ ଆଶାୟୀଙ୍କ ପାଇଁ ଖୁସି ଖବର, ଅଗଷ୍ଟ 30 ଯାଏଁ ବଢ଼ିଲା OSSTET 2026ର ଆବେଦନ। OSSTET କଥା ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ନୋଟିସ୍ ଦେଇଛନ୍ତି BSE Odisha ତରଫରୁ, ଯେଉଁଥିରେ ପ୍ରେସ୍ ରିଲିଜ୍ରେ କ୍ଲିଅରଲି କୁହାଯାଇଛି, as per notification number 2198 date 1/8/2026, registration by the candidate for Odisha Secondary School Teacher Eligibility Test of OSSTET 2026 is extended up to 30/8/2026 midnight. ଅର୍ଥାତ୍ OSSTET ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ 30 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ, କିନ୍ତୁ ଆଉ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବ ନାହିଁ। ତଥାପି ବର୍ତ୍ତମାନ ମଧ୍ୟ ଦେଖାଯାଉଛି କିଛି ପିଲାଙ୍କର ଫିରେ ବା ଆପଣଙ୍କର ଯେଉଁ ପେମେଣ୍ଟରେ ଅସୁବିଧା ହେଉଛି। ନିଶ୍ଚିତ ରୂପରେ ଆପଣମାନେ କମେଣ୍ଟ କରନ୍ତୁ କେଉଁମାନଙ୍କର ଅସୁବିଧା ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଜାଣିପାରିବେ ଏବଂ ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଆପଣଙ୍କର ଡେଟ୍ ଏକ୍ସଟେଣ୍ଡ ହେବ। କିନ୍ତୁ ମୁଁ କହିବି, ଏଇ ଡେଟ୍ ସୁଦ୍ଧା ଆପଣମାନେ ସବୁକିଛି ଫର୍ମ ଆବେଦନ କରିନିଅନ୍ତୁ, କାରଣ ଆଉ ଡେଟ୍ ଏକ୍ସଟେଣ୍ଡ ହେବାର ପସିବିଲିଟି ବହୁତ କମ୍ ଅଛି। ଏ ଥିଲା ବଡ଼ ନ୍ୟୁଜ୍ ଅପଡ଼େଟ୍, ଯାହାକି ଆପଣମାନେ ଆମ ଚ୍ୟାନେଲରୁ ପାଇପାରିଲେ। ଏଭଳି ସବୁ ଅଥେଣ୍ଟିକ୍, ଜେନ୍ୟୁନ୍, ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।